ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀରେ ଥିବା ଦେବରାୟ କଲେଜରେ ଆଜି ଦିନ 1 ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରାକ୍ ନିର୍ବାଚନକୁ ନେଇ ଏହି କଲେଜରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଉଭୟ ପକ୍ଷ ପରସ୍ପରକୁ ଦୋଷାରୋପ କରିଥିଲେ। କିଛି ଛାତ୍ର ମାରପିଟ ହେବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିଥିଲେ। ଏହି ଘଟଣାରେ 6 ଜଣ ଆହତ ହୋଇଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ମଧ୍ୟ ଛାତ୍ରଛାତ୍ରୀ ପୋଲିସକୁ ଅଣଦେଖା କରିଥିଲେ। ଏହା ସହିତ କଲେଜ ପ୍ରିନ୍ସିପାଲଙ୍କ କକ୍ଷକୁ ଭଙ୍ଗାରୁଜା କରିଥିଲେ। ଏହାପରେ ନୟାପଲ୍ଲୀ ଥାନାକୁ ଘେରାଉ କରିଥିଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ।
ଆଜି ଦେଖନ୍ତୁ, କଲେଜରେ ଯେଉଁମାନେ ଅଛନ୍ତି ବିପକ୍ଷ ପାର୍ଟି, ତାଙ୍କର ଆଜି ବ୍ୟାନର ମରାଗଲା। ତାଙ୍କର ବିଭିନ୍ନ ଅଣଛାତ୍ର, ପ୍ରାୟ 30ରୁ 40 ଅଣଛାତ୍ର ଆସିକି କଲେଜ ଆଗରେ ଛିଡ଼ା ହେଲେ। ତାଙ୍କ ପିଲାମାନେ ମଦ ଫଦ ପିଇକି ହୋହଲ୍ଲା କଲେ, ଝିଅମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଯେହେତୁ ଆମେ ସମସ୍ତେ ଯାଇକି ବିରୋଧ କଲୁ, ସେମାନେ ଆମମାନଙ୍କୁ ବି ଆକ୍ରମଣ କରିବା ସହିତ ବର୍ତ୍ତମାନ ଆମର ଯେଉଁମାନେ ସଭାପତି ପ୍ରାର୍ଥୀ ଅଛନ୍ତି, ସାଧାରଣ ସମ୍ପାଦକ ପ୍ରାର୍ଥୀ, ସେମାନଙ୍କୁ ଆକ୍ରମଣ କଲେ। ତାପରେ
ପ୍ରାକ୍ ନିର୍ବାଚନୀ ହିଂସା, ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ବାଡ଼ିଆ ପିଟା ହେଇଛନ୍ତି କ୍ୟାମ୍ପସ୍ ବାହାରେ। କ୍ୟାମ୍ପସ୍ ବାହାରେ, କଲେଜ ଭିତରେ କୌଣସି ଗଣ୍ଡଗୋଳ ହେଇନାହିଁ। କିନ୍ତୁ ଯେଉଁମାନେ ମାଡ଼ ଖାଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେମାନେ ଆସି ଜଣାଇବା ପୂର୍ବରୁ କିଛି ଉତ୍ତ୍ୟକ୍ତ ହେଇକି ଭଙ୍ଗାରୁଜା କରିଛନ୍ତି।
ସରକାର ଚାଷୀଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରଣମାଲ ଭୁର୍ସିଗୁଡ଼ା କେନାଲ ଆଜିକୁ 2 ବର୍ଷ ହେଲା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଏହି କେନାଲକୁ ନିର୍ଭର କରୁଥିବା 500 ଚାଷୀ ଏବେ ଭଗବାନଙ୍କ ଉପରେ ଭରସା କରିଛନ୍ତି। ବାରମ୍ବାର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାର ବିକାଶ ପଥରେ ଆଉ ଏକ ମାଇଲଖୁଣ୍ଟ ଆଜି ଜିଲ୍ଲା ସଦର ମହକୁମା ଭଙ୍ଗାବାରୀଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ଯୋଗୁଁ ସେ ଆସିପାରି ନଥିଲେ। ଏହି କାର୍ଯ୍ୟକ୍ରମରେ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ରମେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ସହ ସମ୍ପୂର୍ଣ୍ଣ କାର୍ଯ୍ୟର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅର୍କ କେଶରୀ ଦେଓ, ଦିବ୍ୟଶଙ୍କର ମିଶ୍ର, ହଜାର ସଂଖ୍ୟକ ମା ଓ ଭଉଣୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।